ନବୀନ ଓଡ଼ିଶାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବ୍ୟତିକ୍ରମ ନିଆଳି ନିର୍ବାଚନ ମଣ୍ଡଳୀରେ 80 ବର୍ଷର, 90 ବର୍ଷର, 100 ବର୍ଷର ମନ୍ଦିର ଆଜି ଅବହେଳିତ ଅବସ୍ଥାରେ, କିନ୍ତୁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତରେ ଟଙ୍କା ଆଜି ଗାୟବ, ଠିକ ଭାବେ ପହଞ୍ଚି ପାରିନି। ଏହି ପ୍ରତିବାଦ ନେଇ ନିଆଳି ବିଜେପି ଅଭିମନ୍ୟୁ ମଲ୍ଲିକଙ୍କ ନେତୃତ୍ୱରେ ଧର୍ମ ପ୍ରଚାର ନାଁରେ ଲୁଟ୍ର ମୁଖା ଖୋଲିବା ପାଇଁ ଏବଂ ସେ ଜାଗାରେ ସେ ବ୍ୟବସ୍ଥାକୁ ପରିପୂର୍ଣ୍ଣ କରିବା ପାଇଁ, ନବୀନ ଓଡ଼ିଶାର ଟଙ୍କା ତାଙ୍କ ପାଖରେ ସେଇ ମା ସନ୍ତୋଷୀ, 80 ବର୍ଷର ମା ସନ୍ତୋଷୀ ପୀଠରେ କେମିତି ଛାତ ହବ, ତା ପାଇଁ ଆଜି ଆମେ ଅଲଣା ପଞ୍ଚାୟତର ଗ୍ରାମ ପଞ୍ଚାୟତର ମହଙ୍ଗ 14 ନମ୍ବର ୱାର୍ଡରୁ ପଦଯାତ୍ରା କରି ଏଠାରେ ଅଲଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଆସିଛୁ। ଏବଂ ଆଜି ଗୋଟେ ବ୍ୟତିକ୍ରମ, ଯଦି ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଥାନ୍ତା, ନବୀନ ଓଡ଼ିଶା ଯୋଜନାର ପ୍ରଚାର ପ୍ରଚାର ପାଇଁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜି ଏ ଜନ ଆନ୍ଦୋଳନ ଦେଖାଯାଇନଥାନ୍ତା। ସରପଞ୍ଚଙ୍କୁ ଦାୟିତ୍ୱ ନ ଦେଇ ମନମୁଖୀ ଏ ନେତୃତ୍ୱ, ନିଆଳି ନିର୍ବାଚନ ନେତୃତ୍ୱ ଯୋଉ ଢଙ୍ଗରେ କାର୍ଯ୍ୟକାରୀ କରିଛନ୍ତି, 50 ଲକ୍ଷ ଟଙ୍କା କୋଉଠି ହରିଲୁଟ କରିଛନ୍ତି, ଠିକ ଜାଗାରେ ପହଞ୍ଚି ପାରିନାହିଁ, ତାର ଠିକ ନମୁନା ଆଜି ଅଲଣା ପଞ୍ଚାୟତରେ ଦେଖାଦେଇଛି। ଆଜି ଦୁଃଖର ସହକାରେ କହିବି, 80 ବର୍ଷର ସନ୍ତୋଷୀ ମା ମୁଣ୍ଡ ଉପରେ ଛାତ ନାହିଁ। ତେଣୁ ଆଜି ଆମେ ଦାବି କରୁଛୁ, 80 ବର୍ଷର ସନ୍ତୋଷୀ ମା ପୀଠ ମୁଣ୍ଡ ଉପରେ ଛାତ ଆମର ଦାବି। 80 ବର୍ଷର ସନ୍ତୋଷୀ ମା ପୀଠର ମୁଣ୍ଡ ଉପରେ ଛାତ ଆମର ଦାବି। ନବୀନ ଓଡ଼ିଶା ନାଁରେ ଆମ ଯୋଜନାରେ, ଠାକୁରଙ୍କ ନାଁରେ ଆମକୁ ଦିଅ। ନବୀନ ଓଡ଼ିଶା ଯୋଜନାରେ ଆମର ଟଙ୍କା ଆମକୁ ଦିଅ। ଧନ୍ୟବାଦ। ଆମ ପାଖରେ ଆମର ଅଲଣା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ଯାହାଙ୍କ ପାଇଁ ଏ ଲଢେଇ ଆମ ପାଖରେ ପହଞ୍ଚନ୍ତି। ଆମର ଦାବି ରହିଛି ମା, ଇଏ ଏକ ଉଦାହରଣ ନିଆଳି ନିର୍ବାଚନ ମଣ୍ଡଳୀରେ, ବାରଙ୍ଗ ବ୍ଲକ, କଣ୍ଟାପଡ଼ା ବ୍ଲକ, ନିଆଳି ବ୍ଲକ ଭିତରେ ଇଏ ଏକ ଉଦାହରଣ ଯେ କି ସରପଞ୍ଚ ମାନଙ୍କୁ ନବୀନ ଓଡ଼ିଶା ଯୋଜନାର ପଇସା ଯୋଉ ସରକାର, ରାଜ୍ୟ ସରକାର କରିଛନ୍ତି, ଏଟା ସରକାରୀ ପଇସା, ନିର୍ଦ୍ଦିଷ୍ଟ ବିଜେଡି ଦଳର ପଇସା ନୁହେଁ, ସରକାରୀ ପଇସା। ନବୀନ ଓଡ଼ିଶା ନାଁରେ ସେ ସ୍କିମଟା ଆସିଛି। ଜଗନ୍ନାଥଙ୍କ ପ୍ରଚାର ସଂସ୍କୃତି, ଧର୍ମ ସଂସ୍କୃତିର ପ୍ରଚାର କାମରେ ଲାଗିପାରିବ। ଗାଁ ଗହଳି, ମଠ ମନ୍ଦିର, ମସଜିଦ ଯୋଉ ଯୋଉ ଜାଗାରେ ଅବହେଳିତ ଅବସ୍ଥାରେ ଅଛି, ତାହାର କିପରି ପୁନରୁଦ୍ଧାର ହବ। କିନ୍ତୁ ବ୍ୟତିକ୍ରମ ଆମେ ଦେଖୁଛୁ, ଯାହାକି ପ୍ରତି ପଞ୍ଚାୟତରେ ସରପଞ୍ଚ ମାନଙ୍କର ଦାୟିତ୍ୱକୁ ନ ଦେଇ ମନମୁଖୀ ସେଠି ଗୋଟେ ନିର୍ଦ୍ଦିଷ୍ଟ କମିଟି କରି ଦବାରୁ ଆଜି ବିଭିନ୍ନ ପଞ୍ଚାୟତରେ ଏଇଭଳି ଭାବରେ ଆଜି ବ୍ୟତିକ୍ରମ ଦେଖିବାକୁ ମିଳିଛି, ବିଶୃଙ୍ଖଳା ଦେଖିବାକୁ ପଡୁଛି। ଆଜି ଅଲଣା ପଞ୍ଚାୟତରେ ମା, ଅଲଣା ଗ୍ରାମ ପଞ୍ଚାୟତରେ ମହଙ୍ଗରେ 80 ବର୍ଷର ସନ୍ତୋଷୀ ମା ପୀଠ ମୁଁ ଯେତେବେଳେ ଦେଖିଲି, ପାଲ ତଳେ ପୂଜା ପାଉଛୁ, ପାଲ ତଳେ ପୂଜା ପାଉଛନ୍ତି ଏ ଗରିବ ଲୋକମାନଙ୍କର ସେ ଗୋଟେ 80 ବର୍ଷର ପିଢି ପିଢିର ପୂଜକ ଗ୍ରାମ ଦେବୀ ମଙ୍ଗଳା ଭାବରେ ପୂଜା କରୁଛନ୍ତି, ସନ୍ତୋଷୀ ଭାବରେ ମାର ପୂଜା କରୁଛନ୍ତି। ଆଜି ଏମାନେ କଥା କହିପାରୁନାହାନ୍ତି। ତେଣୁ ଏଠି ମା ଏ ନିଆଳି ବିଜେପି, ମୁଁ ଅଭିମନ୍ୟୁ ମଲ୍ଲିକ, ଯୋଉଠି ଧର୍ମ ନାଁରେ ହରିଲୁଟ ହୁଏ, ଯୋଉଠି ବ୍ୟବସ୍ଥା ନାଁରେ ହରିଲୁଟ ହୁଏ, ସେଠି ନିଆଳି ବିଜେପି ଅଭିମନ୍ୟୁ ମଲ୍ଲିକ ଛିଡା ହେଇଥାଏ। ଆଜି ଆମେ ଆସିଛୁ ନିଆଳି ବିଡିଓଙ୍କୁ ଆମେ ଦାୟିପତ୍ର ଦବୁ, ଆପଣଙ୍କ ସହିତ ନିଆଳି ବିଡିଓଙ୍କୁ ଦାୟିପତ୍ର ଦବୁ ଏବଂ।